ଆଜି ଶୁଣିବା ଉପନ୍ୟାସ ଲଛମା। ଔପନ୍ୟାସିକ ଫକୀର ମୋହନ ସେନାପତି। ଭାଗ ତୃତୀୟ। ପରିଚ୍ଛେଦ ଷଷ୍ଠ। ପରିଚ୍ଛେଦର ନାମ ଗଡ଼ ସମ୍ବନ୍ଧରେ ନାନା କଥା। ଶ୍ରୀ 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 ମାନଧାତାଙ୍କର ସ୍ୱତନ୍ତ୍ର ଉଆସ ନ ଥିଲା। ରାଇବଣିଆ ଦୁର୍ଗର ନଅର। ଉତ୍କଳ ଦେଶର ସମସ୍ତ ଖଣ୍ଡାଧିପତିଙ୍କ ନଅର ଏହିପରି। ରାଇବଣିଆ ଦୁର୍ଗ ପ୍ରାଚୀନ ବିଶାଳତା ଏବଂ ଦୃଢ଼ତାରେ ଉତ୍କଳ ଦେଶର ସମସ୍ତ ଦୁର୍ଗର ଶୀର୍ଷସ୍ଥାନୀୟ ଦୁର୍ଗ ମଧ୍ୟରେ ଲକ୍ଷେ ପାଇକ ରହି ବାହାର ଶତ୍ରୁ ସହିତ ଯୁଦ୍ଧ କରି ପାରିବେ। ଚତୁର୍ଦ୍ଦିଗରେ ମାଙ୍କଡ଼ା ପଥର ଗୁନ୍ଥା ପ୍ରଶସ୍ତ ଉଚ୍ଚ ପ୍ରାଚୀର। ପ୍ରାଚୀର ଦେହରେ ଭାଣ୍ଡି କଟା। ସେହି ଭାଣ୍ଡି ବାଟେ ଭିତର ପାଇକମାନେ ବହିଃସ୍ଥ ଶତ୍ରୁ ପ୍ରତି ଅସ୍ତ୍ର ପ୍ରୟୋଗ କରିପାରନ୍ତି। ବାହାରରେ ନିକ୍ଷିପ୍ତ ଅସ୍ତ୍ର ସେମାନଙ୍କ ଦେହରେ ଲାଗିବ ନାହିଁ। ଗଡ଼ ବହିର୍ଭାଗ ଚତୁର୍ଦ୍ଦିଗରେ ଭ୍ରମଣ କରିବା ପାଇଁ ପ୍ରାଚୀର ମୂଳରେ ପ୍ରଶସ୍ତ ପରିଷ୍କୃତ ମାର୍ଗ। ମାର୍ଗ ଉତ୍ତାରେ ଅନତ୍ୟୁଚ୍ଚ ଆଡ଼ିଆ ବା କାନ୍ଥି। କାନ୍ଥି ଉପର ତଳ ବାଉଁଶ ମୁରୁଚା। କାନ୍ଥ ମୂଳରେ ଗଡ଼ଖାଇ। ଏହି ଗଡ଼ଖାଇ ସର୍ବଦା ଜଳରେ ପୂର୍ଣ୍ଣ ଥାଏ। ଦୁର୍ଗକୁ ପ୍ରବେଶ କରିବା ନିମନ୍ତେ ସିଂହଦ୍ୱାର ସମ୍ମୁଖ କିଛି ଦୂରରେ ପରିଖା ଉପରେ ଗୋଟିଏ କାଷ୍ଠର ସେତୁ ନିର୍ମିତ। ସେ ସେତୁଟି ଏପରି କୌଶଳରେ ନିର୍ମିତ ଯେ ସହଜରେ ଅପସାରିତ ଏବଂ ପୁନର୍ବାର ସଂଯୋଜିତ ହୋଇପାରେ। ପ୍ରାଚୀର ଚାରିକଣରେ ଚାରିଗୋଟା ଗୋଲାକାର ବୁରୁଜ। ବୁରୁଜ ମଧ୍ୟରେ ବାହାର ତିନି ଦିଗକୁ ମୁହଁ କରି ତିନିଗୋଟା ଲେଖାଏଁ ତୋପ ସ୍ଥାପିତ ଅଛି। ବୁରୁଜ ମଧ୍ୟରେ 20 20 ଜଣ ଗୋଲନ୍ଦାଜ ରହି ତୋପ ଚଳାଇ ପାରନ୍ତି। ସିଂହଦ୍ୱାର ଦୁଇ ପାଖରେ ବିଶାଳ ବପୁ ବିକଟାକାର ଶିଳ୍ପକୌଶଳର ନିଦର୍ଶନ ସ୍ୱରୂପ ଦୁଇଗୋଟା ପାଷାଣ ସିଂହ। ସେହି ସିଂହକୁ ଲାଗି ଦୁଇ ପାଖରେ ବିଶାଳକାୟ ଘଡ଼ିଆଳ ପରି ଦୁଇଗୋଟା ପ୍ରକାଣ୍ଡ ତୋପ ବାହାରକୁ ମୁହଁ କରି ପଡ଼ିଛି। ଚତୁର୍ଦ୍ଦିଗ ପ୍ରାଚୀରରୁ କିଛି ଦୂର ଭିତରକୁ ଉଆସ କାନ୍ଥି। ଏହି କାନ୍ଥି ମଧ୍ୟ ଊଣା ଉଚ୍ଚ ନୁହେଁ। ଦୁର୍ଗ ପ୍ରାଚୀର ଦେହରେ ଅନେକ ସ୍ଥାନରେ ଘାଟି ଅଛି। ପାଳିଆ ପାଇକମାନେ ଦିବାରାତ୍ର ପ୍ରହରା ଦେଇଥାନ୍ତି। ସେମାନଙ୍କ ଦୃଷ୍ଟି ଭିତରକୁ ପଡ଼େ ନାହିଁ। ସିଂହଦ୍ୱାରକୁ ଲାଗି ଭିତରକୁ ଉଆସଟି ତିନି ପ୍ରସ୍ଥ। ସିଂହଦ୍ୱାର ପ୍ରାଚୀରକୁ ଲାଗି ଦୁଇଗୋଟା ବଡ଼ ବଡ଼ ଘର। ଏହି ଦୁଇ ଘର ନାନାରୂପ ଅସ୍ତ୍ରରେ ପରିପୂର୍ଣ୍ଣ। ଏହା ହିଁ ଦୁର୍ଗର ଅସ୍ତ୍ରାଗାର। ସେହି ଘର ଉତ୍ତାରେ ଅଗଣା। ଅଗଣା ଚାରିପାଖରେ ଘର। ଦକ୍ଷିଣ ପାଖ ବଡ଼ ମେଲାଘରେ ମାନଧାତାଙ୍କର ବାହାର ବିଜେ ଦରବାର। ଦ୍ୱିତୀୟ ପ୍ରସ୍ଥକୁ ଯିବା ଦ୍ୱାରରେ ପାଇକ ପହରା। ଦ୍ୱିତୀୟ ପ୍ରସ୍ଥ ମଝି ଅଗଣା ଚତୁର୍ଦ୍ଦିଗରେ ଘର, ଅଧିକାଂଶ ସରଘର। ଛାମୁ ପାଞ୍ଜିଆ, ଉଆସ ପାଞ୍ଜିଆମାନଙ୍କ କଚେରୀ ଘର ଏବଂ ପ୍ରଶସ୍ତ ଘରଟି ମାନଧାତାଙ୍କର ନିରୋଳ ଦରବାର ଘର। ଏହିଠାରେ ଶ୍ରୀଛାମୁ ସର୍ବଦା ବିଜେ ଥାଆନ୍ତି। ବିଶେଷ ବିଶେଷ ଦିନ, ବିଶେଷ ବିଶେଷ ଘଟଣାରେ ଶ୍ରୀଛାମୁ ବାହାର ଦରବାରକୁ ବିଜେ କରନ୍ତି। ତୃତୀୟ ପ୍ରସ୍ଥ ରାଣୀହଂସପୁର। ଏହି ପ୍ରସ୍ଥକୁ ଯିବାକୁ ଦୁଇଗୋଟା ଦ୍ୱାର। ପ୍ରଥମ ଦ୍ୱାରରେ ବୁଢ଼ା ପଡ଼ିହାରୀ, ଦ୍ୱିତୀୟ ଦ୍ୱାରରେ ପୋଇଲୀ ପହରା। ରାଣୀହଂସପୁର ମଧ୍ୟରେ ଅନେକ ଘର। ସେଥିମଧ୍ୟରୁ ଆଗ ଦଲାଣିଆ ବଡ଼ ବଡ଼ ତିନିଗୋଟା ଘରେ ଶ୍ରୀଛାମୁଙ୍କ ପହଡ଼, ଠା ବିଜେ, ଭିତର ବିଜେ ସମସ୍ତ କାର୍ଯ୍ୟ ଚଳେ। ରାଇବଣିଆ ଦୁର୍ଗ ସହିତ ଦୁର୍ଗାଧିପତିଙ୍କ ଗୌରବ ଉତ୍କଳ ଖଣ୍ଡରେ ଖ୍ୟାତିଲାଭ କରିଥିଲା। ଉପଯୁକ୍ତ ଦୁର୍ଗରେ ଉପଯୁକ୍ତ ଲୋକ ଆଧିପତ୍ୟ ସ୍ଥାପନ କରିଥିଲେ। କେବଳ ଗୋଟିଏ ବିଷୟର ଅଭାବ ଥିଲା। ଜଗନ୍ନିୟନ୍ତା ଜଗଦୀଶ୍ୱର ନିରବଚ୍ଛିନ୍ନ ସୁଖ କାହାରି ଅଦୃଷ୍ଟରେ ଲେଖି ନାହାନ୍ତି। ଧନ, ଜନ, ସ୍ୱାସ୍ଥ୍ୟ, ଆଧିପତ୍ୟ, ଖ୍ୟାତି କୌଣସି ଗୋଟିଏ ପ୍ରକାରର ଅଭାବ ହେଲେ ମାନବ ଦୁଃଖୀ। ଆମ୍ଭମାନଙ୍କ ମାନଧାତା ଅଦ୍ୱିତୀୟ ଭାଗ୍ୟବନ୍ତ ଲୋକ। ସୁଗଠିତ ବପୁ, ସୁସ୍ଥ ଶରୀର, ସର୍ବପ୍ରକାର ଅସ୍ତ୍ରଚାଳନା ଏବଂ ହସ୍ତୀ ଅଶ୍ୱ ଆରୋହଣ ବିଷୟରେ ବାଛିବାକୁ ଲୋକ ନାହିଁ। ଅତୁଳ ସମ୍ପତ୍ତି, ନିରଙ୍କୁଶ ଆଧିପତ୍ୟ, ଅନିନ୍ଦ୍ୟ ନିଷ୍କଳଙ୍କ ଚରିତ୍ର, ମାନବବାଞ୍ଛିତ ସର୍ବପ୍ରକାର ଐଶ୍ୱର୍ଯ୍ୟ ପ୍ରତୁଳ। ଗୋଟିଏ ଦୁଃଖ, ବିଶେଷ ଦୁଃଖ ବଂଶଧରର ଅଭାବ। ଏହି ଅତୁଳ ସମ୍ପତ୍ତି ଭୋଗ କରିବା ନିମନ୍ତେ ପଛକୁ କେହି ନାହିଁ।
ମାନବ ସମସ୍ତ ଜୀବନରେ ବହୁ ଆୟାସୋପାର୍ଜିତ ସମସ୍ତ ସମ୍ପତ୍ତି ଯାହା ହସ୍ତରେ ସମର୍ପଣ କରି ପୃଥିବୀରୁ ବିଦାୟ ଗ୍ରହଣ କରି ଆପଣାକୁ ଧନ୍ୟ ମନେକରେ, ନିତାନ୍ତ ମାନବଦ୍ୱେଷୀ ପରଶ୍ରୀକାତରତା ଲୋକ ମଧ୍ୟ ଧନ, ମାନ, ବିଦ୍ୟା, ବୁଦ୍ଧିରେ ଯାହାକୁ ଆପଣାଠାରୁ ଶ୍ରେଷ୍ଠତର ଦେଖିଲେ ତପସ୍ୟାର ଫଳ, ଦୟାମୟ ପ୍ରଭୁଙ୍କ ପ୍ରଦତ୍ତ ପୁଞ୍ଜୀକୃତ କଲ୍ୟାଣ ବୋଲି ଜ୍ଞାନ କରେ। ଅଧିକ କଣ, ଯାହାର ବଦନ ମାତ୍ର ଦର୍ଶନରେ ମାନବ ସମସ୍ତ ଦୁଃଖ ବିସ୍ମୃତ ହୋଇଯାଏ, ଯାହାପାଇଁ ମାନବ ଆପଣା ପ୍ରିୟତମ ପ୍ରାଣ ମଧ୍ୟ ବିସର୍ଜନ କରିବାକୁ ପ୍ରସ୍ତୁତ, ସେହି ପୁତ୍ର ଯାହାର ନାହିଁ, ମାନବ ବାଞ୍ଛିତ ସର୍ବୈଶ୍ୱର୍ଯ୍ୟ ଲାଭ କରିଥିଲେ ମଧ୍ୟ ସେ ଦୁଃଖୀ। ଯେଉଁ ଘରେ ପୁତ୍ର ନାହିଁ, ସେ ଘର ଶୂନ୍ୟ, ଯେମନ୍ତକି ଚନ୍ଦ୍ରହୀନ ଗଗନମଣ୍ଡଳ, ଯେମନ୍ତକି ପୁଷ୍ପହୀନ ଉଦ୍ୟାନ, ଯେମନ୍ତକି ଗନ୍ଧହୀନ ପୁଷ୍ପ, ଯେମନ୍ତକି ନେତ୍ରହୀନ ଲାବଣ୍ୟ। ବେଦବାକ୍ୟ ଆତ୍ମା ବୈ ପୁତ୍ର ନାମାସି, ଏହା ଉପରେ ଅନ୍ୟ କଥା ନାହିଁ। ଅନେକ ନର ପ୍ରତି ଆତ୍ମକୃତ ଅପରାଧ ହେତୁ ହୀନବଂଶ ହୋଇପଡ଼ିବାର ଦେଖାଯାଏ। ମାତ୍ର ଆମ୍ଭମାନଙ୍କ ମାନଧାତାଙ୍କୁ ସେପରି କିଛି ଦୋଷ ସ୍ପର୍ଶ କରିନଥିଲା। ରାଜନ୍ୟ ମଣ୍ଡଳୀରେ ଈଦୃଶ ଚରିତ୍ରବାନ ଏପରି ଏକପତ୍ନୀବ୍ରତ ବ୍ୟକ୍ତି ନିତାନ୍ତ ବିରଳ। ତଥାପି ସେ ନିଃସନ୍ତାନ। ବିଧାତାଙ୍କ ବିଚିତ୍ର ବିଧାନର ମର୍ମଭେଦ କରିବା ମାନବର ସାଧନାତୀତ। ଲୋକେ ତାହାଙ୍କୁ ଦୁର୍ଭାଗ୍ୟ ଜ୍ଞାନ କରନ୍ତୁ। ମାତ୍ର ସେ ଆପେ ଆପଣାର ଭାଗ୍ୟନିନ୍ଦୁକ ନ ଥିଲେ। ସେଥିର କାରଣ ମହାଦେବୀଙ୍କର ସୁମଧୁର କାର୍ଯ୍ୟକଳାପ। ମହାଦେବୀ ମାନଧାତାଙ୍କର ଏକମାତ୍ର ସହଧର୍ମିଣୀ। ଫୁଲଦେଈ ଫଳଦେଈ ବୋଲି କେହି ନ ଥିଲେ। ଦୁର୍ଗେଶ୍ୱରୀଙ୍କ ଉପାଧି ମହାଦେବୀ ବା ମହାମାୟୀ, ମହାଦେଈ। ପ୍ରକୃତ ପକ୍ଷେ ଗୁଣ ଏବଂ କାର୍ଯ୍ୟରେ ସେ ମହାଦେବୀ ଥିଲେ। ଅନ୍ଧର ନାମ ପଦ୍ମଲୋଚନ ପରି ତାଙ୍କର ଗୁଣ ସହିତ ନାମର ଅସାମଞ୍ଜସ୍ୟ ନ ଥିଲା। ରାୟବଣିଆ ଉଆସ ମଧ୍ୟରେ ନାନା ପାଟକ, ନାନା ଶ୍ରେଣୀ, ନାନା ଚରିତ୍ର ବିଶିଷ୍ଟା, ନାନା ବୟସ୍କା ସ୍ତ୍ରୀ ପରିଜନ ଅଢ଼ାଇ ପଣରୁ ଊଣା ନୁହେଁ। ମାତ୍ର ମାନଧାତାଙ୍କ ସହିତ ଏମାନଙ୍କ ସମ୍ପର୍କ ବିରଳ। ସମସ୍ତେ ମହାଦେବୀଙ୍କ ଖଟଣୀ ପରିଜନ। ମାନନୀୟା ପୂଜନୀୟା ମହାଦେବୀଙ୍କ ସେବିକାମାନଙ୍କୁ କି ପୋଇଲୀ ବୋଲାଯିବ? ସୁତରାଂ ସେମାନଙ୍କର ଉପାଧି ପରିଜନ। ଆମ୍ଭେମାନେ ମଧ୍ୟ ଏହି ନାମ ବୋଲିବାକୁ ବାଧ୍ୟ। ଆଉ ଗୋଟିଏ କଥା ସତ୍ୟ କଥା। ନାମରେ ସେମାନେ ଛତିଶା ନିଯୋଗରେ ବିଭକ୍ତ ଥିଲେ। ମାତ୍ର ଏମାନଙ୍କ ସେବାରେ ମହାଦେବୀଙ୍କ ସମୟ ଅପ୍ରତୁଳ ହୁଏ। କିଏ ଖାଇଲା, କିଏ ଉପବାସ ରହିଲା, କିଏ ରୁଷି ବସିଛି, କାହାର ଲୁଗା ନାହିଁ, କାହାର ଔଷଧ ଲୋଡ଼ା, କିଏ କାହା ସହିତ କଳି କଲା, ଏହି ସମସ୍ତ କଥା ବୁଝୁ ବୁଝୁ ଦିନ ଯାଏ। ମହାଦେବୀ ବଂଶୋଚିତା ପଦୋଚିତା ସୁନ୍ଦରୀ ଥିଲେ। ଦେଖିଲେ ଦେବୀ ପ୍ରତିମା ବୋଲି ବିଶ୍ୱାସ ଜନ୍ମେ। ଯେଉଁ ସୌନ୍ଦର୍ଯ୍ୟ ଭକ୍ତି ଶ୍ରଦ୍ଧା ଆକର୍ଷଣ କରେ, ଯେଉଁ ସୌନ୍ଦର୍ଯ୍ୟ ଦେଖିଲେ ମାନବ ପ୍ରଣବ ହେବାକୁ ଚେଷ୍ଟା କରେ, ମହାଦେବୀଙ୍କ ସୌନ୍ଦର୍ଯ୍ୟ ସେହିପରି ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ସହିତ କାର୍ଯ୍ୟ ଏବଂ ଚରିତ୍ରର ଅସାମଞ୍ଜସ୍ୟ ନଥିଲା। ଲୋକରେ ପ୍ରକାଶ, ତାଙ୍କ ପରି ଦାନଶୀଳା, ଦୟାବତୀ, ପରୋପକାରିଣୀ ସ୍ତ୍ରୀ ଜଗତରେ ଦୁର୍ଲଭ। ମହାଦେବୀ ସନ୍ତାନ ସନ୍ତତି ବିହୀନା। ହିନ୍ଦୁକୁଳରେ ଚରିତ୍ରାତ୍ସଦ୍ ବୟସ୍କା ରମଣୀ ବୃଦ୍ଧା ଶ୍ରେଣୀରେ ଗଣନୀୟା। କୌଣସି କୌଣସି ଦୁରାକାଙ୍କ୍ଷିଣୀ ବନ୍ଧ୍ୟା ପରି ପରିଣତ ବୟସରେ ମଧ୍ୟ ସନ୍ତାନ କାମନାରେ ବାରବ୍ରତ ଅନୁଷ୍ଠାନ କରିଥାନ୍ତି। ମାତ୍ର ଆମ୍ଭମାନଙ୍କ ମହାଦେବୀଙ୍କ ମନରେ ସେପରି ଭାବ ଉଦିତ ହେବାର କେହି କେବେ ଦେଖିନାହିଁ। ପରିଜନ ପରିଚର୍ଯ୍ୟା ଏବଂ ସ୍ୱାମୀସେବାକୁ ସେ ଜୀବନର ବ୍ରତ ବୋଲି ମଣୁଥିଲେ। ଓଷା ବ୍ରତ ଅନୁଷ୍ଠାନ ତ ହିନ୍ଦୁକୁଳରେ ନୈମିତ୍ତିକ କାର୍ଯ୍ୟ ମଧ୍ୟରେ ଗଣ୍ୟ। ସାବିତ୍ରୀ ନାନୀ ପ୍ରତିଦିନ ରାତ୍ରି ପ୍ରହରକେ ସମୟରେ ଶ୍ରୀ ଶ୍ରୀ ମାନଧାତାଙ୍କ ଗମ୍ଭୀର ବିଜେ ପୂର୍ବେ ଦୁଇ ଅଧ୍ୟାୟ ଶ୍ରୀଭାଗବତ ଶୁଣାଏ। କେବଳ ଗୁରୁବାର ଦିନ ଗ୍ରନ୍ଥ ଗାଦିରେ ଭୋଗ ଦେଇ ଆଳତି କରି ଚାଲିଯାଏ। ନିମ୍ନଶ୍ରେଣୀ ଦାସୀପଲ ସହିତ ଅଳିଆ ଏବଂ କଳିର କେମନ୍ତ ଗୋଟାଏ ନିତ୍ୟ ସମ୍ବନ୍ଧ ଥିଲା ପରି ଜଣାଯାଏ। ମାତ୍ର ମହାଦେବୀଙ୍କ ଶାସନ ଏବଂ ତୀକ୍ଷ୍ଣ ଦୃଷ୍ଟି ହେତୁରୁ ଏହି ସାଧାରଣ ନିୟମ ବ୍ୟର୍ଥ ହୋଇଥିଲା। କଦାଚିତ୍ ପରିଜନମାନଙ୍କ ମଧ୍ୟରେ କଳିକନ୍ଦଳ ହୋଇପଡ଼େ। ମହାଦେବୀଙ୍କ କର୍ଣ୍ଣଗୋଚର ହେବା ମାତ୍ରକେ କାହାକୁ କିଛି ନ କହି କଳିସ୍ଥାନରେ ଛିଡ଼ା ହୋଇଗଲେ ସବୁ କଳି ମେଣ୍ଟିଯାଏ। ମହାଦେବୀଙ୍କ ଶ୍ରୀମୁଖରୁ କର୍କଶ କଥା କେହି କେବେ ଶୁଣିନାହିଁ। କ୍ରୋଧର ନାନା କାରଣ ବିଦ୍ୟମାନ ଥିଲେ ସୁଦ୍ଧା ତାଙ୍କର କ୍ରୋଧ ଜାତ ହୁଏ ନାହିଁ।
ମାତ୍ର ସମସ୍ତେ ତାଙ୍କୁ ଭୟ କରନ୍ତି ଏବଂ ଭୟରେ ଆପଣା ଆପଣା କାର୍ଯ୍ୟରେ ତ୍ରୁଟି କରିବାକୁ ସାହସ କରନ୍ତି ନାହିଁ। ଶ୍ରୀମତୀ ମହାଦେବୀ ପ୍ରତିଦିନ ସକାଳ ଉଆସର ସର୍ବସ୍ଥାନରେ ଭ୍ରମଣ କରି ଦେଖନ୍ତି, କାହାରି ଦୁଆରେ ବା କୌଣସି ସ୍ଥାନରେ ଅଳିଆଟିଏ ପଡ଼ିଥିଲେ ଆପେ ଛାଞ୍ଚୁଣୀ ମୁଠାଟା ଧରି ଓଳେଇ ବସନ୍ତି। ତାଙ୍କର ଛାଞ୍ଚୁଣୀ ମୁଠାଟା ଧରିବା ସାର ହୁଏ। ଆଉ ଚାରିଜଣ ପଡ଼ି ଛାଞ୍ଚୁଣୀ ଛଡ଼ାଇ ନେଇ ଓଳେଇ ଦିଅନ୍ତି। ତ୍ରୁଟିକାରିଣୀ ଆପଣାକୁ ଆପେ ଶଙ୍କିଯାଏ କିମ୍ବା ଅନ୍ୟ ଦ୍ୱାରା ଲାଞ୍ଛିତା ହୁଏ। ପରିଜନମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଗୃହ ଏବଂ ସ୍ୱତନ୍ତ୍ର ସ୍ୱତନ୍ତ୍ର ରୋଷେଇ। କେଉଁ ଘରେ ଚାରି ପାଞ୍ଚ ଜଣଙ୍କର ଏକା ରୋଷେଇ। ସମସ୍ତଙ୍କ ଘର ଲିପାପୋଛା, ଦୁଆରେ ଝୋଟି। ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଲିପାପୋଛା ଏବଂ ଝୋଟି ଦେବା ବିଧି। ନିଷ୍କର୍ମା ଲୋକକୁ ସୟାତାନ ଆପଣା କର୍ମରେ ଲଗାଏ। ମହାଦେବୀ ଏ କଥାଟା ଭଲରୂପେ ଜାଣିଥିଲେ। ଆପେ ଯେମିତି ନିରଳସ ସମସ୍ତଙ୍କୁ ସେହିପରି କରିବାକୁ ଇଚ୍ଛା। ସମସ୍ତଙ୍କର ଖଟଣି ବଣ୍ଟା ଥିଲା। ପଡ଼ି ସକାଶେ ଚାଉଳ ବଦଳରେ ଧାନର ବନ୍ଦୋବସ୍ତ କରିଦେଇଥିଲେ। ସମସ୍ତଙ୍କୁ ଆପଣା ଆପଣା ଧାନ କୁଟି ନେବାର ଆଜ୍ଞା ଥିଲା। ଉପରଓଳି ବୃଦ୍ଧାମାନେ ତୁଳସୀ କଣ୍ଟିଟି ଧରି ପୁରାଣ ଶୁଣି ବସନ୍ତି। ପ୍ରତି ମନ୍ଦିର ଆଗଣାରେ ପୁରାଣ ପାଠ ହୁଏ। ପୁରାଣ ପଣ୍ଡିଆଣୀ ନାନୀ ନିଯୁକ୍ତ ଥିଲେ। ଫୁଲ ତୋଳିବା, ମାଳ ଗୁନ୍ଥିବା, ଫୁଲଗଛରେ ପାଣି ଦେବା ଯୁବତୀ ସ୍ତ୍ରୀଲୋକମାନଙ୍କ ଶୟନିକ କାର୍ଯ୍ୟ ନିରୂପିତ ଥିଲା। ଦୁଇ ଚାରୋଟି ଟୋକୀ ମାଳ ଗୁନ୍ଥି ବସିଲେ ଗୀତ ଗାଇବା, ଗୀତ ଶିଖିବା ଆଉ ଗୋଟିଏ ଅଧିକା କାର୍ଯ୍ୟ ଆସି ପଡ଼େ। ପରିଜନମାନଙ୍କୁ ସୁନିୟମରେ ରଖିବା ନିମନ୍ତେ ମହାଦେବୀଙ୍କର ତୀବ୍ର ଶାସନ ଥିଲା। ରାଣୀହଂସପୁର ଅଗଣା ମଧ୍ୟରେ ବେଣ୍ଟ ପୋଖରୀ ଚାରିପାଖ ମାଙ୍କଡ଼ା ପଥରବନ୍ଧା ଚାରିପାଖରେ ପଥରବନ୍ଧା ଘାଟ, ପ୍ରତି ଘାଟ ଦୁଇ ପାଖରେ ଦୁଇଗୋଟା ପଥରବନ୍ଧା ତୁଳସୀ ଚଉରା, ଘାଟ ଦୁଇ ପାଖରେ ଚମ୍ପା ନାଗେଶ୍ୱର ଗଛ। ପୋଖରୀଆଡ଼ି ଚାରି ପାଖରେ ମଲ୍ଲୀ, ଜାଇ, ଜୁଇ, ବାଖର, ଛୁରିଅନା, ଗଙ୍ଗଶିଉଳି, କରବୀର, ଅଶୋକ, ସେବତୀ, ନିଆଳି ଏପରି ଅନେକ ପୁଷ୍ପବୃକ୍ଷ ସୂତା ଧରାଧରି ହୋଇ ଲଗାହୋଇଛି। ଏହାଛଡ଼ା ଆଉ ଗୋଟିଏ ତୁଳସୀ ଏବଂ ଫୁଲର କ୍ଷୁଦ୍ର ତୋଟା ଥିଲା। ଦେବପୂଜା ନିମନ୍ତେ ନାରୀମାନେ ସେହି ସ୍ଥାନରୁ ଫୁଲ ତୋଳି ନିଅନ୍ତି। ବୃକ୍ଷଗୁଡ଼ିକ ପ୍ରତି ମହାଦେବୀଙ୍କର ବିଶେଷ ଯତ୍ନ। କେହି ପାଣି ନ ପାଇଲା ପ୍ରତିଦିନ ତନଖି କରି ଦେଖନ୍ତି। ଗଛମୂଳରେ ଅଳିଆଟିଏ ବା ଘାସଟିଏ ରହେ ନାହିଁ। ଗଛଗୁଡ଼ିକ ପରିଜନମାନଙ୍କ ମଧ୍ୟରେ ବଣ୍ଟା ଥିଲା। ମହାଦେବୀଙ୍କ ସନ୍ତୋଷ ସାଧନ ନିମନ୍ତେ ସମସ୍ତେ ଆପଣା ଆପଣା ଗଛକୁ ଯତ୍ନରେ ରଖୁଥିଲେ। ବେଣ୍ଟ ପୋଖରୀ ଚାରିପାଖରେ ଚାରିଗୋଟି ଦେଉଳ। ଦକ୍ଷିଣ ପାଖରେ ଗଡ଼ଚଣ୍ଡୀ, ପୂର୍ବ ପାଖରେ ଗଡ଼େଶ୍ୱର ମହାଦେବ, ଉତ୍ତର ପାଖରେ ଦୁର୍ଗା, ଲକ୍ଷ୍ମୀ, ଗଣେଶ, ବ୍ରହ୍ମା, କାର୍ତ୍ତିକ, ପଶ୍ଚିମ ଦିଗରେ ରାଧାକୃଷ୍ଣ ଯୁଗଳ, ଶାଳଗ୍ରାମ ଶିଳା, ପ୍ରଖ୍ୟାତ ଅଖ୍ୟାତନାମା ଅନେକ ଦେବ ବିଗ୍ରହ ବିରାଜିତ। ଦକ୍ଷିଣ ଘାଟରେ ମହାଦେବୀଙ୍କ ମାଜଣା ବଢ଼େ। ଗଡ଼ଚଣ୍ଡୀ ମନ୍ଦିରରେ ବସି ଦେବାର୍ଚ୍ଚନା ସାରନ୍ତି। ଆଉ ମନ୍ଦିରରେ ଦେବଦର୍ଶନ, ଚରଣୋଦକ ସେବା ଲାଗି ଏବଂ ଧଣ୍ଡାଲାଗି ହୋଇ ଆପଣା ସ୍ଥାନକୁ ବିଜେ କରନ୍ତି। ନିଜେ ମହାଦେବୀଙ୍କର କେତେଗୁଡ଼ିଏ ପକ୍ଷୀ ପୋଷା ଥିଲେ। ପରିଜନ ବିଶେଷରେ ବୃଦ୍ଧାମାନେ ରାଧାକୃଷ୍ଣ ପଢ଼ାଇବା ସକାଶେ ସାରି ଶୁଆ ବଣି ଗୁଡ଼ିଏ ରଖି ପୋଷିଥିଲେ। ପୋଷାପକ୍ଷୀମାନଙ୍କର ବିବିଧ ପ୍ରକାର ଚିତ୍କାର, ସେମାନଙ୍କୁ ରାଧାକୃଷ୍ଣ ପଢ଼ାଇବା, ପରିଜନମାନଙ୍କର ପରସ୍ପର ଆଳାପ, ସଙ୍ଗୀତ, ପ୍ରୟୋଜନୀୟ ଅପ୍ରୟୋଜନୀୟ ସାଧାରଣ କଥା ସମସ୍ତ ମିଶି ଉଆସ ମଧ୍ୟରୁ ସର୍ବଦା ତରଙ୍ଗିଣୀ ବିକ୍ଷେପଜାତ କଳକଳ ନାଦବତ୍ ଗୋଟିଏ ବିମିଶ୍ର ନାଦ ବାହାରି ସ୍ଥିର ବାୟୁରାଶିକୁ ଆନ୍ଦୋଳିତ କରୁଥିଲା। ଉଆସ ମଧ୍ୟରେ ମଧ୍ୟ ପୁରୁଷ ଲୋକର ସମ୍ପର୍କ ନ ଥିଲା। ଷଷ୍ଠୀତମ ବୟସ୍କ ପଢ଼ିଆରୀମାନେ ଭିତରେ ବାହାରର କାର୍ଯ୍ୟ ସମ୍ପାଦନ କରୁଥିଲେ। ମାନଧାତାଙ୍କ ଭିତର ନୀତି, ଠା ସଜା, ଶେଯପଡ଼ା ପ୍ରଭୃତି ସମସ୍ତ କାର୍ଯ୍ୟ ମହାଦେବୀ ସ୍ୱହସ୍ତରେ ସମ୍ପାଦନ କରନ୍ତି। ଅନ୍ୟ ଲୋକର ସେଥିରେ ହସ୍ତକ୍ଷେପ କରିବାକୁ ଅଧିକାର ନଥିଲା। ମାନଧାତାଙ୍କ ଠା ସମାପ୍ତି ପର୍ଯ୍ୟନ୍ତ ମହାଦେବୀଙ୍କର ଜଳସ୍ପର୍ଶ ପର୍ଯ୍ୟନ୍ତ ହୋଇ ନଥାଏ। ସ୍ୱାମୀଙ୍କ ଭୋଜନ ଉତ୍ତାରେ ସେହି ଠା ସଜାର ପରିତ୍ୟକ୍ତ ପ୍ରସାଦ ମାତ୍ର ସେବା କରନ୍ତି। ଆହୁରି ମଧ୍ୟ ଦେଖାଯାଏ, ଯେଉଁ ବ୍ୟଞ୍ଜନ ବା ଯେଉଁ ଖାଦ୍ୟରେ ମାନଧାତାଙ୍କ ହସ୍ତ ସ୍ପର୍ଶ ହୋଇ ନଥାଏ, ତାହା ପ୍ରାୟ ଠା ଗୋଟାଳିର ଅଧିକାରଭୁକ୍ତ ହୁଏ। ମହାଦେବୀ କୌଣସି ପ୍ରକାରର ସ୍ୱାମୀ ଆଜ୍ଞା ଲଙ୍ଘନ କରୁଥିଲେ। କେବଳ ଗୋଟିଏ ବିଷୟରେ ନିତାନ୍ତ ଅବାଧ୍ୟ ଥିଲେ। ମାନଧାତାଙ୍କ ବିଶେଷ ନିଷେଧ ସତ୍ତ୍ୱେ ସେ ଦୁଇ ତିନି ଖଣ୍ଡ ଦଣ୍ଡ ସ୍ୱାମୀ ପଦସେବା ନ କରି ପହୁଡ଼କୁ ବିଜେ ହେଉନଥିଲେ। ମହାଦେବୀଙ୍କର ଦେବତା ବ୍ରାହ୍ମଣଠାରେ ଅଚଳା ଭକ୍ତି ଥିଲା। ଏପରି ସର୍ବଜନୀନ ପ୍ରେମ ସ୍ନେହ ମଧ୍ୟ ଅସାଧାରଣ ଲୋକଠାରେ ଲକ୍ଷିତ ହୁଏ ନାହିଁ। ମାତ୍ର ତାଙ୍କର ଆନ୍ତରିକ ଭକ୍ତି, ସମସ୍ତ ଭକ୍ତି, ସମସ୍ତ ପ୍ରେମ, ସମସ୍ତ ସ୍ନେହ ସ୍ୱାମୀ ପ୍ରତି ପ୍ରୟୋଗ କରୁଥିଲେ। ପତି ତାଙ୍କର ଧ୍ୟାନ ପ୍ରତି, ପତି ଜ୍ଞାନ, ପତି ଇଷ୍ଟଦେବତା, ପତି ଜପମନ୍ତ୍ର, ପତିଙ୍କୁ ସର୍ବସ୍ୱ କରି ମଣୁଥିଲେ। ତାଙ୍କର ଦେବସେବା ପତି ହିତ କାମନାରେ, ଗାର୍ହସ୍ଥ୍ୟ କାର୍ଯ୍ୟ ସ୍ୱାମୀଙ୍କର ସନ୍ତୋଷ ସାଧନା ନିମନ୍ତେ। ପରିଜନମାନଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖୁଥିଲେ, କାରଣ ସେମାନେ ସ୍ୱାମୀଙ୍କ ଦାସୀ। ରାଣୀହଂସପୁର ପରିଷ୍କୃତ ପରିଚ୍ଛନ୍ନ ରଖୁଥିଲେ ସ୍ୱାମୀ ବିଜେ ହେବା ନିମନ୍ତେ। ସଂକ୍ଷେପରେ ଏତିକି ବୋଲାଯାଇପାରେ, ମହାଦେବୀ ଆପଣାର ସ୍ୱାତନ୍ତ୍ର୍ୟ ହୃଦୟଙ୍ଗମ କରୁନଥିଲେ। ତାଙ୍କର ଧ୍ରୁବ ସିଦ୍ଧାନ୍ତ ଥିଲା ଯେ ମନ, ପ୍ରାଣ, ଶରୀର, କାର୍ଯ୍ୟ, ସୁଖ ସ୍ୱାଚ୍ଛନ୍ଦ୍ୟ, ଧନ ସମ୍ପତ୍ତି ସମସ୍ତ ଦୈବରେ ସ୍ୱାମୀ ଅଧିକାର। ନିର୍ମଳ ନିଷ୍କଳଙ୍କ ସରଳ ଭାବରେ ସ୍ୱାମୀଙ୍କୁ ଅର୍ପଣ କରିବା ତାଙ୍କର ଏକମାତ୍ର କାର୍ଯ୍ୟ। ପକ୍ଷାନ୍ତରେ ମାନଧାତା ମଧ୍ୟ ସେହିପରି ଗ୍ରାହକ ଥିଲେ। ରାଜନ୍ୟ ମଣ୍ଡଳୀରେ ଏପରି ଦାମ୍ପତ୍ୟ ପ୍ରେମ ବିରଳ ଦୃଷ୍ଟିଗୋଚର ହୁଏ। ଶାନ୍ତି ଏବଂ ସୁଖ ସାଧନ ନିମନ୍ତେ ପରସ୍ପର ସଯତ୍ନ ଥିବାରୁ ଉଭୟେ ଅପୂର୍ବ ସ୍ୱର୍ଗୀୟ ସୁଖ ଅନୁଭବ କରୁଥିଲେ। ଏତିକି କହିଲେ ପର୍ଯ୍ୟାପ୍ତ ହେବ ଯେ ଏହି ରାଜଦମ୍ପତି ଭିନ୍ନ ଶରୀର, ଏକ ପ୍ରାଣ, ଏକ ମନ ଥିଲେ। ଏପରି ଶାନ୍ତି, ଏପରି ଦେବବାଞ୍ଛିତ ସୁଖ, ଏପରି ପବିତ୍ର ଭାବ ଆଧିପତ୍ୟଜାତ କାମନାବଳୀ ସର୍ବପ୍ରକାର ଇନ୍ଦ୍ରିୟସେବ୍ୟ ବିଳାସ ସାମଗ୍ରୀର ପୂର୍ଣ୍ଣସ୍ଥଳୀ, ସର୍ବପ୍ରକାର କାମବସ୍ତୁକୁ ପରିପୂର୍ଣ୍ଣ ଭଣ୍ଡାର ରାଜାନ୍ତଃପୁରରେ ସଚରାଚର ଦୃଷ୍ଟିଗୋଚର ହୁଏ ନାହିଁ। ପୁଣ୍ୟବତୀ, ଗୁଣବତୀ, ଶାନ୍ତିମୟୀ ମହାଦେବୀଙ୍କ ହେତୁରୁ ମାନଧାତାଙ୍କର ଅନ୍ତଃପୁର ସ୍ୱର୍ଗଧାମ ଥିଲା। ଏହି କାରଣରୁ ଏହି ଦମ୍ପତି ଅପତ୍ୟା ଭାବଜନିତ କ୍ଳେଶ ଅନୁଭବ କରିବାକୁ ଅବସର ପାଉନଥିଲେ। ତେବେ ଏହିଠାରେ ଶେଷ ହେଲା ଫକୀର ମୋହନ ସେନାପତିଙ୍କର ଉପନ୍ୟାସ ଲଛମାର ତୃତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।